Friend, welcome back to my YouTube channel. ତ ସାଙ୍ଗମାନେ, SSGDର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ବା ଆପ୍ଲିକେସନ୍ ଷ୍ଟାଟସ୍ ଆସିଯାଇଛି। ଯେଉଁମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଦେବି ଆପଣ କିପରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ଆପ୍ଲିକେସନ୍ ଷ୍ଟାଟସ୍ ଆପଣ ଚେକ୍ କରିପାରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଅଛି ବା ଆପଣଙ୍କୁ ମୁଁ ଏ ଯେଉଁ ଲିଙ୍କର, ମାନେ ଏ ଲିଙ୍କ୍ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ବା ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ମଧ୍ୟ ମୁଁ ଦେଇଦେବି ଲିଙ୍କ୍। ଆପଣ ସେଥିରୁ ମଧ୍ୟ ଏ ପେଜ୍କୁ ଡାଇରେକ୍ଟ ଆସିପାରିବେ। ତ କେମିତି ଆପଣ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ବା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ, ଆପଣଙ୍କର ଏକ୍ଜାମ୍ ସିଟି କେବେ ଅଛି, କେଉଁ ତାରିଖରେ ଅଛି, କେଉଁ ଟାଇମ୍ରେ ଅଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସର୍ବପ୍ରଥମେ SSGDର ଆଡ଼ମିଟ୍ କାର୍ଡ଼ ବା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଏ ପେଜ୍କୁ ଆସିବାକୁ ପଡ଼ିବ। ଏ ପେଜ୍ର ଡାଇରେକ୍ଟ ଲିଙ୍କ୍ ଆପଣଙ୍କୁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ ବା ଆପଣଙ୍କର ମୋ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ତ ପ୍ରଥମେ ଆପଣ ଏ ଲିଙ୍କକୁ କ୍ଲିକ୍ କରିକି ଫାଷ୍ଟ ଏ ପେଜ୍କୁ ଆସିବାକୁ ପଡ଼ିବ। ଆସି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଦେଖିପାରୁଥିବେ, ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ID କିମ୍ବା କ୍ୟାଣ୍ଡିଡେଟ୍ ନେମ୍ ବା ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ଆପଣ କ'ଣ କରିବେ? ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଦେଖିପାରୁଥିବେ। ଆପଣଙ୍କର ଆପ୍ଲିକେସନ୍ ଫର୍ମର PDF ଯେଉଁ ଥିବ, ଆପ୍ଲାଏ ଟାଇମ୍ରେ ମିଳିଥିବ ଆପଣଙ୍କୁ। ଆପଣ କ'ଣ କରିବେ ନା ସେ PDFକୁ ଓପେନ୍ କରିବେ। PDFରେ ଆପଣ ମିଳିଯିବ ଆପଣଙ୍କୁ ରେଜିଷ୍ଟ୍ରେସନ୍ ID। ଆପଣ ଦେଖିପାରୁଥିବେ, ସେ ରେଜିଷ୍ଟ୍ରେସନ୍ ID ଦେଇପାରିବେ କିମ୍ବା ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ଦେଇକି ମଧ୍ୟ ଆପଣ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ପିଲାର ମୁଁ ଆପଣଙ୍କୁ ଦେଇକି ଦେଖାଇ ଦେଉଛି। ତ ମୁଁ ଏଠି ରେଜିଷ୍ଟ୍ରେସନ୍ ID ମୁଁ ଦେଇଦେଉଛି। ରେଜିଷ୍ଟ୍ରେସନ୍ ID ଦେଲା ପରେ ଆପଣ ଏଠି ଦେଖୁଥିବେ, ତଳେ ଆପଣଙ୍କୁ ଦେଖାଯାଉଥିବ ଗୋଟେ କାଲକୁଲେସନ୍ ମାଗିଛି, 2 + 1 କେତେ ମାଗିଛି, ସମ୍ ଅଫ୍। ତ ଆପଣ ଏଠି କାଲକୁଲେସନ୍ ଆପଣ ଯାହା ବି ଥିବ ଆପଣଙ୍କର ହିସାବରେ ଆପଣ ଦେଇଦେବେ। ତ ଦେଇସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଟିକେ ଏଇଟା ପେଜ୍ ରିଫ୍ରେଶ୍ ହେବ, ତାପରେ ଆସିଯିବ। ତାପରେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାର ଅଛି। ତାପରେ ଆପଣଙ୍କୁ ଓକେ ଏଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ପେଜ୍ଟି ରିଫ୍ରେଶ୍ ହେଇ ଗୋଟେ ଏ ଟାଇପ୍ର ଗୋଟେ ନୂଆ ନୂଆ ଗୋଟେ ପେଜ୍ ଓପେନ୍ ହେଇଯିବ। ତ ଏଠି ଆପଣ ପ୍ରପରଲି ଦେଖିପାରୁଥିବେ, ଏଠି roll number, registration ID, date of birth, name, father name, ଆପଣଙ୍କ ଡେଟ୍ ଅଫ୍ ଏକ୍ଜାମ୍ କେବେ, ରିପୋର୍ଟିଂ ଟାଇମ୍ କେବେ ଅଛି, କେଉଁ ସିଟିରେ ଏକ୍ଜାମ୍ ଅଛି, ଆପଣ ପ୍ରପରଲି ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆର ଡେଟ୍ ଅଫ୍ ଏକ୍ଜାମ୍ ଅଛି 24/2/2024 ଅଛି ଆଉ ରିପୋର୍ଟିଂ ଟାଇମ୍ ଅଛି 7:45ରେ ଆଉ ସିଟି ଅଫ୍ ଏକ୍ଜାମ୍ ବ୍ରହ୍ମପୁର ଆପଣ ଦେଖିପାରୁଥିବେ। ତ ଆମର ଇଷ୍ଟର୍ଣ୍ଣ ରିଜନ୍ ବା ଇଷ୍ଟର୍ଣ୍ଣ ରିଜନ୍ ପ୍ରାୟତଃ ଆମ ଓଡ଼ିଶାରେ ଯେତିକି ଅଛନ୍ତି, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅନୁସାରେ, ତ ଆପଣ ଦେଖିପାରୁଥିବେ ସବୁ ବ୍ରହ୍ମପୁରରେ ସିଟି ପଡ଼ିବ ଯେଉଁମାନେ ଯାହା ପକାଇଥିବେ। ତ ଏହିପରି ଭାବେ ଆପଣ SSGD ତାର ଆପ୍ଲିକେସନ୍ ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ ଆପଣ ଦେଖିପାରିବେ, ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ଅଛି, କେବେ ଅଛି ଓ କେଉଁ ସିଟିରେ ଅଛି। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିପାରିବେ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।